ଭଦ୍ରକ ବ୍ଲକ ଅନ୍ତର୍ଗତ ସାତଭଉଣୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଆସିଛି ଅଭିଯୋଗ। କୁରକୁରା ଏବଂ ହରିପୁର ପଞ୍ଚାୟତର ଦୁଇଟି ସରପଞ୍ଚ ସହ କିଛି ଅଭିଭାବକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀଙ୍କ ଅନିୟମିତତା, ପାଠପଢ଼ାରେ ତ୍ରୁଟିକୁ କେନ୍ଦ୍ର କରି ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଥିଲେ ଅଭିଭାବକ।
ସାତଭଉଣୀ ହାଇସ୍କୁଲର ଦୀର୍ଘ 17 ବର୍ଷ ହେଲା ଯେଉଁ ରହି ଜଣେ ହେଡ଼ମାଷ୍ଟର ରହି ଆସୁଛନ୍ତି। 17 ବର୍ଷର ସରକାରଙ୍କର 17 ଟଙ୍କାର କାମ ହେଇନି ଏ ସ୍କୁଲର। ପାଠ ବି ପଢ଼ା ହେଉନାହିଁ। ଯେଉଁ ଗରିବ ଦିନ ମଜୁରିଆ ଖଟିକିଆ ଛୁଆମାନେ ଯାଇକି ସେଠି ପାଠ ପଢ଼ୁଛନ୍ତି, ସେ ଯଦି ଉପଯୁକ୍ତ ଶିକ୍ଷାଦାନରୁ ସେମାନେ ବଞ୍ଚିତ ରୁହନ୍ତି, ତାହେଲେ ସେ ସ୍କୁଲରେ ପଢ଼ିକି ଲାଭ କ'ଣ? ଅଭିଯୋଗ କଲେକ୍ଟରଙ୍କ ପାଖରେ ଦିଆହେଇଛି, ଡିଓଙ୍କ ପାଖରେ ଦିଆହେଇଛି, ସମସ୍ତଙ୍କ ପାଖରେ ଦିଆହେଇଛି। ଚାହୁଁଛୁ ଆମେ ଏ ସ୍କୁଲରେ ହେଡ଼ମାଷ୍ଟରକୁ ଯେତେ ଶୀଘ୍ର ପାରୁଛନ୍ତି ବିଦା କରନ୍ତୁ।
ଝିଅ ଛୁଆମାନେ ପାଠ ପଢ଼ୁଛନ୍ତି। ଦିଦି, ଆମେ ଦୁଇ ତିନି ଜଣ ଜଣେଇ ସାରିଲୁଣି ଯେ ପାଇଖାନାଟା ନାହିଁ, ଲାଟ୍ରିନ୍ ନାହିଁ, ପାଣି ପିଇବା ପାଇଁ ନାହିଁ। ଆକୁଆଗାର୍ଡ଼ଟା ଲଗେଇଛନ୍ତି, ପିତା ପାଣି ଘରୁ ନେଇକି ଆମେ ପାଣି ଦେଉଛୁ, ବୁଝିଲେ ନା? କିନ୍ତୁ ଦିଦି କୌଣସି କଥାରେ ବୁଝୁନାହାନ୍ତି, କରୁନାହାନ୍ତି। ପାଠ ବି ସୁଦ୍ଧା ସେମିତି ପଢ଼ୁନାହାନ୍ତି। ମନ ଇଚ୍ଛା ପଢ଼େଇ ଦେଉଛନ୍ତି। ପଢ଼େଇ ଦେଇକି କହିବେ ଏମ୍ବିଡ଼ିରୁ ତୁମେ ଟିପି ଆଣିବ, ଏମ୍ବିଡ଼ିରୁ ପଢ଼େଇ ଦେଇକି କହିବେ କରି ଆଣିବ। ଆମର ଅଭିଯୋଗ ଯେ ପିଲା ପାଠ କେମିତି ପଢ଼ିବେ, ଦିଦି କେମିତି ଗୋଟେ ଭଲ ମାଷ୍ଟର ଆସିବ, ସ୍କୁଲଟା ଭଲ ହେବ, ପାଠ ଟିକେ ନା ପାଇଖାନା ହେବ, ଲାଟ୍ରିନ୍ ହେବ। ଝିଅ ଛୁଆଗୁଡ଼ାକ ନା ବଣବୁଦାକୁ ଯାଉଛନ୍ତି ଏକ କରିବାକୁ। ମୋ ଝିଅର ତ ଇନଫେକ୍ସନ୍ ବାହାରି।
ଅପରପକ୍ଷରେ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ଅଭିଯୋଗ ଭିତ୍ତିହୀନ, ତାଙ୍କୁ ଆକ୍ରୋଶମୂଳକ ଭାବେ ଫସାଯାଉଛି।
ମୋ ନାଁ ଅଞ୍ଜୁଲିକା ବିଶ୍ୱାସ, ମୁଁ ସାତଭଉଣୀ ହାଇସ୍କୁଲର ହେଡ଼ମାଷ୍ଟର। ଆକ୍ଚୁଆଲି ଅଭିଯୋଗଟା ପୁରାପୁରି ଭିତ୍ତିହୀନ ଏବଂ ଚକ୍ରାନ୍ତମୂଳକ, ମୋତେ ଫସାଇବା ପାଇଁ ଏଇଟା କରାଯାଇଛି। ପ୍ରକୃତରେ ସେମିତି କିଛି ନାହିଁ, ଏକଦମ ଭିତ୍ତିହୀନ ଅଭିଯୋଗ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।